କାଶିନଗର ବ୍ଲକରେ 5 ବର୍ଷିୟା ନାବାଳିକା ସହ ଦୁଷ୍କର୍ମ ଅଭିଯୋଗ। ଗଜପତି ଜିଲ୍ଲା କାଶିନଗର ବ୍ଲକରେ ରାତ୍ର 9 ଘଣ୍ଟା ସମୟରେ ଘଟିଛି ଏକ ଅମାନୁଷିକ ଘଟଣା। 5 ବର୍ଷର ନାବାଳିକା ସହ ହୋଇଛି ଦୁଷ୍କର୍ମ। ସୂଚନା ପ୍ରକାରେ, ଉକ୍ତ ବ୍ଲକରେ ଗଣେଶ ପୂଜା ଅବସରରେ ନାଚ ଗୀତ ଆଦି ଚାଲିଥିଲା। ଏହି ସମୟରେ ଉକ୍ତ 5 ବର୍ଷର ନାବାଳିକାଟିକୁ ଆନୁମାନିକ 15ରୁ 16 ବର୍ଷର ନାବାଳକ ଜଣକ ଛାତ ଉପରକୁ ଡାକି ନେଇ ସେଠାରେ ଦୁଷ୍କର୍ମ କରିଥିଲା।
ସେ ଇଏ ଖେଳିବାକୁ ଯାକା ଯାଇଛି, ତାକୁ ତ ନେଇକି ସେ ଇଏ କରୁଛି ସାର୍।
କ'ଣ କଲା?
ଖରାପ କାମ କରୁଛି।
କେମିତି ଜଣା ପଡ଼ିଲା?
କେମିତି ଜଣାପଡ଼ିଲା? ଝିଅ ଆଇକି ଖେଳିକି ଆଇକି ଶୋଇଛି। କ'ଣ ହେଲା ମା ବୋଲି ପଚାରିଲା ବେଳକୁ ଏମିତି ଏମିତି ହେଲା ବୋଲି କହିଲା ସେ ଝିଅଟା।
କାନ୍ଦି କାନ୍ଦି କାନ୍ଦିଥିଲା?
ହଁ, କାନ୍ଦିକି କହୁଛି। ହେଲେ କହିଲା ବେଳକୁ ମା ଡାକିକି ଦେଖେଇବା ବୋଲିକି ଗଲା। ପୁରା ବେଡ଼ ପଡ଼ିଛି ସେଇଠି ସାର୍, ମେଡ଼ ଉପରେ ଜାଣିଛ। ଦେଖିଲା ବେଳକୁ ଏମିତି ହେଲା ବୋଲିକି ସବୁ କହୁଛି ସେ ଝିଅଟା, ଡିଟେଲ କହୁଛି।
ଆଚ୍ଛା, ତମ ଘର ପାଖରେ ହେଲା ନା ବାହାରେ?
ଆମ ଘର ପାଖରେ ନାହିଁ, ଅଲଗା ସାହିରେ ସେଟା।
ନାବାଳିକା ଜଣକ କାନ୍ଦି କାନ୍ଦି ଆସି ନିଜ ଘରେ କହିବାରୁ ପରିବାର ଲୋକେ କାଶୀନଗର ଥାନାରେ ଅଭିଯୋଗ କରିଥିଲେ। ଉକ୍ତ ଅଭିଯୋଗକୁ ଭିତ୍ତି କରି ନାବାଳିକାଟିକୁ ଉଦ୍ଧାର କରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଚିକିତ୍ସା ପାଇଁ ପଠାଇଥିଲେ। ଏଥିସହ ଉକ୍ତ ନାବାଳକଟିକୁ ପୋଲିସ ନିଜ ହେଫାଜତକୁ ନେଇ ଡାକ୍ତରୀ ମାଇନା ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଅଣାଯାଇଛି।
କାଶୀନଗର ଥାନା ଅନ୍ତର୍ଗତ କେ ସୀତାପୁର ଗ୍ରାମର ଗୋଟେ ନାବାଳିକା ଝିଅକୁ ଦୁଷ୍କର୍ମ, ଗୋଟେ ନାବାଳକ ଅଭିଯୁକ୍ତ ଦୁଷ୍କର୍ମ କରିଥିବାର ଖବର ପାଇ ବର୍ତ୍ତମାନ ଆମେ ଦୁଇ ଜଣ ଯାକ ସିଫ୍ଟ କରିଛୁ। ତାଙ୍କର ଚିକିତ୍ସା ଏବଂ ପରୀକ୍ଷା ଦୁଇଟା ଯାକ ବର୍ତ୍ତମାନ କରାଯାଉଛି ଏବଂ ତଦନ୍ତର ପରବର୍ତ୍ତୀ ଷ୍ଟେପ୍ ସବୁ ଆମେ ନେବୁ ଆଉ ଅଗ୍ରଗତି ବିଷୟରେ ଆପଣଙ୍କୁ ଜଣାଇବୁ।
ଆଚ୍ଛା, ନାବାଳିକା ଝିଅର ଏବେ ସ୍ୱାସ୍ଥ୍ୟ ଅବସ୍ଥା କିଭଳି ଅଛି?
ଠିକ୍ ଅଛି, ବର୍ତ୍ତମାନ ଷ୍ଟେବୁଲ୍ ଅଛି।
ଆଜି ରାତି ଆମେ ରେପ୍ ଏକ୍ୟୁଜ୍ କେସ୍କୁ ଆମେ ରିସିଭ୍ କରିଛୁ। ରେପ୍ ଚାଇଲ୍ଡର କଣ୍ଡିସନ୍ ଭଲ ଅଛି। ତାକୁ ଆମେ ଗୋଟେ ଟିମ୍ ଗଠନ କରିଛୁ। ସେଠି ପେଡ଼ିଆଟ୍ରିକ୍ସ ସ୍ପେଶାଲିଷ୍ଟ ହିସାବରେ ମୁଁ ଆଉ ଓଜି ସ୍ପେଶାଲିଷ୍ଟ ଆମର ସିନିୟର ମ୍ୟାଡ଼ାମ୍ ଡକ୍ଟର ଲୀଳା ମିଶ୍ର ଅଛୁ। ତାକୁ ଆମେ ଆଡ଼ମିଟ୍ କରିଛୁ ଆଉ ତା କଣ୍ଡିସନ୍ ଷ୍ଟେବଲ୍ ଅଛି।
ଏହି ଘଟଣା ଘଟିବା ପରେ ଉକ୍ତ ଅଞ୍ଚଳରେ ଉତ୍ତେଜନା ଲାଗି ରହିଥିଲା। ପରେ ପୋଲିସର ହସ୍ତକ୍ଷେପ ପରେ ବର୍ତ୍ତମାନ ଶାନ୍ତ ରହିଥିବା ସୂଚନା ମିଳିଛି।